ହିନ୍ଦୁ ସମାଜରେ ବହୁ ପୂଜାବିଧି ରହିଥିବା ବେଳେ ସେଥିମଧ୍ୟରୁ ଅନ୍ୟତମ ପୂଜା ନାଗ ଚତୁର୍ଥୀ ପାଳନ କରନ୍ତି ମହିଳାମାନେ। ନାଗ ଚତୁର୍ଥୀ ପାଳନ କରିବା ପାଇଁ ଆଖପାଖ ଅଞ୍ଚଳରେ ମହିଳାଙ୍କ ସହ ବୈପାରିଗୁଡ଼ା ଗ୍ରାମର ମହିଳାମାନେ ଏକାଠି ହୋଇ ଉଇ ହୁଙ୍କା ଏବଂ ସାପ ବିଲାକୁ ଯାଇ ନାଗ ନାଗୁଣୀକୁ ପୂଜା କରୁଥିବାର ଜଣାପଡ଼ିଛି। ନାଗ ଚତୁର୍ଥୀରେ ମହିଳାମାନେ ଚାଉଳ ଚୁନା, ଅଟା ଏବଂ ହଳଦୀରେ ନାଗ ନାଗୁଣୀ ପ୍ରତିମା ନିର୍ମାଣ କରି ରାଶି, କ୍ଷୀର, ଅଣ୍ଡା, ନଡ଼ିଆ, କଦଳୀ ସହ ବିଭିନ୍ନ ପ୍ରକାର ଫଳଭୋଗ ଆଣି ନାଗ ନାଗୁଣୀକୁ ପୂଜା କରୁଥିବାର ଦେଖିବାକୁ ମିଳିଥିଲା। ସାପ ବିଲା କିମ୍ବା ଉଇ ହୁଙ୍କାରେ ପୂଜାର୍ଚ୍ଚନା କରି ସେହି ମାଟିକୁ କାନରେ ଲଗାଇବା ଦ୍ୱାରା କାନରେ ଦେଖା ଦେଉଥିବା ସଂକ୍ରମଣ ବା ଘା ଭଲ ହୋଇଯାଇଥାଏ ଏବଂ ଆଖିରେ କୌଣସି ସମସ୍ୟା ହୁଏ ନାହିଁ ବୋଲି ପୂର୍ବପୁରୁଷଙ୍କ ବିଶ୍ୱାସ ରହିଛି ବୋଲି ନାଗ ଚତୁର୍ଥୀ ପାଳନ କରିଥାନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।